କାଲି ଆଲୋକର ପର୍ବ ଦୀପାବଳି। ଏଥର ଦୀପମୟ ହେବ ପୁରା ପରିବେଶ। ବାଣ ଫୁଟା ବନ୍ଦ ଯୋଗୁଁ ମହମବତୀ ଦୀପ ବିକ୍ରିକୁ ଆପଣାଇଛନ୍ତି ବାଣ ବ୍ୟବସାୟୀ। ଭଳିକି ଭଳି ମାଟି ଦୀପ ନିର୍ମାଣରେ ଲାଗିଛନ୍ତି କାରିଗର। ଦେଖିବା ଭଦ୍ରକ ଓ ରାଉରକେଲାରେ କେମିତି ଚାଲିଛି ଦୀପାବଳି ପ୍ରସ୍ତୁତି।
ଏଥର ବାଣ ବଦଳରେ ଭଳିକି ଭଳି ଦୀପରେ ଆଲୋକିତ ହେବ ପୁରା ପରିବେଶ। ଭଦ୍ରକ ବଜାରରେ ଆଉ ଚାଇନା କ୍ୟାଣ୍ଡେଲ କି ଦୀପ ଦେଖିବାକୁ ମିଳୁନି। ଚାଇନା ସାମଗ୍ରୀର ଜାଗା ନେଇଛି ଦେଶୀ ଦୀପ। ମହମବତୀ ବେପାର ସହ ଦୀପ ବିକ୍ରିକୁ ଆପଣେଇଛନ୍ତି ବାଣ ବ୍ୟବସାୟୀ। କାରିଗରମାନେ ଦିନରାତି ଏକ କରି ଦୀପ ପ୍ରସ୍ତୁତିରେ ଲାଗିଛନ୍ତି। ଏଥର ଭଲ ଦି ପଇସା ରୋଜଗାରର ଆଶା ରଖିଛନ୍ତି କାରିଗର।
ବାଣ ତ ଟୋଟାଲ ନିଷିଦ୍ଧ, ବାଣ ବିକ୍ରି ବନ୍ଦ। ସେଥିପାଇଁ ଦୀପ ଆଉ କ୍ୟାଣ୍ଡେଲର ଚାହିଦା ଏଥର ବଢ଼ିବ ଆଉ ବଢ଼ୁଛି ବି। ଚାଇନା ତ ଟୋଟାଲ ବ୍ୟାନ୍ ହେଇ ଚାଇନା ମାଲ ଆଉ କିଛି ଆସୁନି ଆଉ ଟୋଟାଲ। ଏଥର ସବୁ ଦେଶୀ। ବର୍ତ୍ତମାନ ଯେଉଁ କ୍ୟାଣ୍ଡେଲ ସବୁ ଆଗରୁ ଆସୁଥିଲା ଚାଇନା ମାଲ, ଆଉ ଏଥର ଚାଇନା ମାଲ ମିଳୁନି। ଆମେ ଚାଇନା ଜିନିଷ ବିକୁନୁ, ସବୁ ମାନେ ଆମ ଇଣ୍ଡିଆ ପ୍ରଡ଼କ୍ଟ।
ଯେହେତୁ ପୂର୍ବବର୍ଷ ସବୁ ପ୍ରକାର ବାଣ ଆସୁଥିଲା, ଚାଇନାରୁ ଦୀପ ଆସୁଥିଲା, ଚାଇନାରୁ କ୍ୟାଣ୍ଡେଲ୍ ଡିଜାଇନ୍ ଭେରାଇଟି ଆସୁଥିଲା, ତ ଏ ବର୍ଷ ସରକାର ପ୍ରତିବନ୍ଧକ ଲଗାଇଲା ପରେ ତ ଏସବୁ ଆସିବା ବନ୍ଦ ହେଇଯାଇଛି। ସେଥିପାଇଁ ଏଥର ଯେଉଁ ଲୋକାଲ୍ ଦୀପ, ଲୋକାଲ୍ ଯେଉଁ ଭେରାଇଟି ଜିନିଷ ଅଛି, ତାର ଚାହିଦାଟା ଏଥର ଅଧିକା ରହିବ ଆଉ ମାର୍କେଟରେ ଲୋକ ବି ପସନ୍ଦ କରିବେ ସେଟାକୁ ନେବାକୁ।
ଦୀପ ଆର ବର୍ଷ ଯେତିକି ବନା ହେଇଥିଲା, ଏ ବର୍ଷ ସେତିକି ବନା ହେଇଛି। ଆଉ ଏଥର ତ କରୋନା ପାଇଁ, କରୋନା କଟକଣା ପାଇଁ ବନ୍ଦ କରିଦେଇଛନ୍ତି। ଆଉ ଦୀପ କେମିତି ଯିବ? ଘରେ ପୋଡ଼ା ହେଇକି ରହିଛି, କଞ୍ଚା ବି ଅଛି। ଆଉ ଆମେ ଆଶା କରିଥିଲୁ ବିକ୍ରି କରିବୁ ବୋଲି କାଳୀ ପୂଜାକୁ, ଏଥର କାଳୀ ପୂଜାର ବନ୍ଦ।
ସେପଟେ ଦୀପାବଳିକୁ ନେଇ ବେଶ୍ ଉତ୍ସାହିତ ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର କୁମ୍ଭାର ସମ୍ପ୍ରଦାୟ। ମାଟି ଦୀପ ପ୍ରସ୍ତୁତିରେ ଲାଗିଛନ୍ତି କୁମ୍ଭାର ପରିବାର। କିଏ ମାଟି ଦଳୁଛି ତ କିଏ ଦୀପ ପ୍ରସ୍ତୁତ କରୁଛି। ମହିଳାମାନେ ଦୀପରେ ଭଳିକି ଭଳି ରଙ୍ଗ ବୋଳୁଛନ୍ତି। ଲକଡାଉନ ଯୋଗୁଁ ବେପାର ମାନ୍ଦା ଥିଲା। ଗତବର୍ଷ ପରି ଏଥର ବି ଭଲ ବ୍ୟବସାୟର ଆଶା ରଖିଛନ୍ତି କାରିଗର।
दिवाली तो आ रहा है सर, अभी लॉकडाउन के चक्कर में थोड़ा मार्केट लो चल रहा है। काम तो ठीक ठाक चल रहा है सर, सब माल स्टॉक करके रखे हैं। अभी कस्टमर सब थोड़ा कम आ रहा है, लॉकडाउन के चक्कर में कहीं भीड़ भाड़ नहीं करने दे रहा है, उसी के चक्कर में सब माल उल रखे हुए हैं। कस्टमर आए तभी माल सेल होगा।
ଏଇ ସବୁ ହାଣ୍ଡି, କଢ଼ାଇ ଆଉ ଡାଇନି ଏଇସବୁ ବନା ହେଉଛି, ଘୋଡ଼ା ହାତୀ ବନା ହେଉଛି। ଦୀପାବଳିରେ ଚାଲିବ କହିକରି ଆମେ ବନେଇଲୁ। ଏତେ ଦିନ ତ ଲକଡାଉନ୍ ଥିଲା, କିଛି ହେଲାନି। ଆଉ ଏବେ ଆମେ ବନେଇଛୁ, ଦେଖ ଦିୱାଲିରେ କ'ଣ ହେଉଛି।
ବାଣ ନ ଫୁଟିଲେ ନାହିଁ, ଦୀପ ଆଉ ମହମବତୀରେ ଏଥର ଦୀପାବଳି ମନାଇବାକୁ ସମସ୍ତେ ପ୍ରସ୍ତୁତ। ଭଦ୍ରକରୁ ଅଜୟ ପଣ୍ଡା ଓ ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।